Hey guys, good morning. If you are following me, you must be knowing that we reached Ladakh day before yesterday. As we were severely affected by AMS, we took rest for one day. And today we would travel for around 160 kilometers and visit Khardungla Pass, Diskit Monastery and Nubra Valley.
Khardungla Pass ଦୁନିଆର ସେକେଣ୍ଡ ହାଏଷ୍ଟ ମୋଟରେବଲ୍ ଟପ୍। ଏଠି ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ଲେରୁ ପାଖାପାଖି 50 କିଲୋମିଟର ଦୂର। ଏଇଟା ପାଖାପାଖି 18,000 ସ୍କୋୟାର ଫୁଟ ଉପରେ ଅଛି। ଧୀରେ ଧୀରେ ଯିବାକୁ ପଡ଼ୁଛି। କ'ଣ ପାଇଁ ଏଠି ଅକ୍ସିଜେନ୍ ବହୁତ କମ୍ ଅଛି, ତ ଦେହ ଖରାପ ହେବାର ଚାନ୍ସେସ୍ ଅଛି। Khardungla top, second highest motorable. So finally ପ୍ରାୟ 1 ଆୱାର ଅଫ୍ ରୋଡ଼ିଂ ପରେ ଆମେ ପହଞ୍ଚି ଯାଇଛୁ ଦିସ୍କିତ ମନାଷ୍ଟ୍ରି। ଏଇଟା ହେଉଛି ପାର୍କିଂ ସ୍ପେସ୍। ଏଠାର ପାର୍କିଂ ସ୍ପେସ୍। ଆମକୁ ସେଇ ଉପରକୁ ଯିବାର ଅଛି, ଯେଉଁଥିରେ କି ଷ୍ଟାଚୁ ଅଛି ବୁଦ୍ଧଙ୍କର। ସତରେ ରୋଡ଼ ବହୁତ ହିଁ ଖରାପ ଅଛି। ମଝିରେ ମଝିରେ ରାସ୍ତା କାମ ଚାଲିଛି ଆଉ ଗୁଡ଼େ ଗୁଡ଼ା ପଥର ଗୁଡ଼ା ବାହାରିକି ଅଛି। ରାସ୍ତା ବହୁତ ଖରାପ। ବଟ୍ ହୋପ୍ ଏଠୁ ପହଞ୍ଚିଲା ପରେ ଏ ଭ୍ୟୁ ଦେଖିଲେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ, ଭଲ ଲାଗିବ ଯେ ୟା, ଏତେ ଅଫରୋଡ଼ିଂ ୱର୍ଥ ଇଟ୍ ଥିଲା ବୋଲି। ଫାଇନାଲି ମୁଁ ଯାଉଛି ସେ ଉପରକୁ ଦେଖିବା ପାଇଁ।
Last.
ଦେଖିପାରୁଥିବେ, ଗୌତମ ବୁଦ୍ଧଙ୍କର ବହୁତ ବଡ଼ ମୂର୍ତ୍ତି ଗୋଟେ ଏଠି ଅଛି। ଲାଗୁଛି ପାଖାପାଖି 40-50 ଫୁଟର ମୂର୍ତ୍ତି ଏଇଟା। ବହୁତ ଲୋକ ଏଇଟା ଭିଜିଟ୍ କରିବା ପାଇଁ ଆସୁଛନ୍ତି। ଦେଖିପାରୁଥିବେ, ଯଦି ଆପଣ ଇଏ କରିପାରିବେ, ଏ ଲୋକମାନେ ଯାଉଛନ୍ତି ଯେଉଁଟା, ସେଟା ତାର ବେସ୍ଟା।
ସେଇ ହିସାବରେ ତାର ଉଚ୍ଚତା ଆପଣ ଅନୁମାନ କରିପାରୁଥିବେ। ମୋତେ ଲାଗୁଛି 50 ଫୁଟ ନିହାତି ହେଇଥିବ, 40-50 ଫୁଟ। ତା ସହିତ ଏଇଟା ହେଉଛି ଆକ୍ଚୁଆଲି ମନାଷ୍ଟ୍ରି ହେଉଛି, ସେଇ ସେପଟେ ଅଛି ମନାଷ୍ଟ୍ରି। ସେଠିକୁ ଇଏ କରିବା ପାଇଁ ଯାଆନ୍ତି ସବୁ ମନାଷ୍ଟ୍ରିରେ। ଏଠି ରହିବାର ବି ବ୍ୟବସ୍ଥା ଅଛି। ଯଦି ଯେଉଁମାନେ ରହିବା ପାଇଁ ଚାହୁଁଛନ୍ତି, ମୁଁ ଗୋଟେ ନମ୍ବରଟା ଡିସ୍କ୍ରିପସନ୍ରେ ଦେଇଦେବି। ସେ ନମ୍ବର କଣ୍ଟାକ୍ଟ କରିକି ଆପଣ ରୁମ୍ ବୁକ୍ କରିପାରିବେ। ବହୁତ ହିଁ ବଢ଼ିଆ, ବହୁତ ବଡ଼ ମୂର୍ତ୍ତି ଅଛି। ଘଣ୍ଟା ପହଞ୍ଚିଗଲି। ହେଇଗଲା, ଆମେ ଯାଉଛୁ ଏଇଠୁ। ପୁଣି ସ୍ୟାଣ୍ଡ ଡ୍ୟୁନ୍ସ, ଯେଉଁଥିରେ ଆମର ରେଗିସ୍ତାନ ଟାଇପ୍ର କହିଲେ ଅତ୍ୟୁକ୍ତି ହେବନି। ସ୍ୟାଣ୍ଡ ଡ୍ୟୁନ୍ସ ଯାଇକି ସେଠି ଆମେ କିଛି ସମୟ ସ୍ପେଣ୍ଡ କରିକି ଆମେ ଚାଲିଯିବୁ ଆମର ରୁମ୍।
ଡିସ୍କିଟ୍ ମନାଷ୍ଟ୍ରିରୁ ପ୍ରାୟ 80 କିଲୋମିଟର ଟ୍ରାଭେଲ୍ କରି ଆମେ ପହଞ୍ଚିଗଲୁ ସ୍ୟାଣ୍ଡ ଡ୍ୟୁନ୍ସ ବା ନୁବ୍ରା ଭ୍ୟାଲିଠାରେ। ମୁଁ କେବେ ଭାବିନଥିଲି ଲେ ଲଦାଖରେ ମୋତେ ରେଗିସ୍ତାନ ଦେଖିବାକୁ ମିଳିଯିବ ବୋଲି। And the view is so beautiful here. ଏଠାରେ ଆପଣ ଚାହିଁଲେ ଡବଲ୍ ହମ୍ପଡ୍ କ୍ୟାମେଲ୍ ରାଇଡ଼୍ ମଧ୍ୟ କରିପାରିବେ। ଏଠାରେ ଆମେ କିଛି ସମୟ ସ୍ପେଣ୍ଡ କରି ପହଞ୍ଚିଗଲୁ ଆମର ରୁମ୍କୁ। ରୁମ୍ ତ ନୁହେଁ, ଏହା ଏକ ଟେଣ୍ଟ ହାଉସ୍। ଭାଇ, ସତରେ ଏତେ ଉଞ୍ଚା ଉଞ୍ଚା ପାହାଡ଼ ସାଇଡ଼୍ରେ ଏଇ ଟେଣ୍ଟରେ ରହିବା ମୁଁ କେବେ ଭାବିନଥିଲି। ବଟ୍ ଏହି ପରିବେଶ ବହୁତ ସୁନ୍ଦର ଥିଲା। ଇଭେନ୍ ରାତିରେ ପାର୍ଟିର ଆରେଞ୍ଜମେଣ୍ଟ ମଧ୍ୟ ହୋଇଥିଲା, ଯେଉଁଠି ଫେଲୋ ଟ୍ରାଭେଲର୍ସ ମାନଙ୍କ ସହ ମିଶି ବହୁତ ମଜା କଲୁ। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.